ଡିଟ୍ ଇନ୍ଷ୍ଟିଟ୍ୟୁଟ ବରଡୋଲ ଠାରେ ଗୁରୁଦିବସ ପାଳନ। ଏଥିରେ ମୁଖ୍ୟ ଅତିଥି ରୂପେ ଶ୍ରୀ କପିଲ ବାଗ, ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ, ସିମେଣ୍ଟ ନଗର ହାଇସ୍କୁଲ, ସମ୍ମାନିତ ଅତିଥି ରୂପେ ଶ୍ରୀ ସରୋଜ କୁମାର ଷଡ଼ଙ୍ଗୀ, ଜିଲ୍ଲା ପ୍ରତିନିଧି, ସକାଳ ଖବରକାଗଜ, ମୁଖ୍ୟ ବକ୍ତା ରୂପେ ଶ୍ରୀ ଉଦ୍ଧବ ଦେବତା, ଅବସରପ୍ରାପ୍ତ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ବରଗାଁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାରମୂଳକ ଶିକ୍ଷା ତଥା ନୈତିକ ଶିକ୍ଷା ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କର ଭବିଷ୍ୟତ ଜୀବନ କିଭଳି ଉଜ୍ଜଳମୟ ହେବ ସେଥିପ୍ରତି ବିଭିନ୍ନ ହିତୋପଦେଶ ପ୍ରଦାନ କରିଥିଲେ। କ୍ରମେ ଛାତ୍ରଛାତ୍ରୀମାନଙ୍କ ସଙ୍ଗୀତ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ସଭା ପରିଚାଳନାରେ ଦେବଦତ୍ତ ପ୍ରଧାନ, ସୁରଜ କୁମାର ଦେବତା, ନିମେଷ ପ୍ରଧାନ, ତିଳୋତ୍ତମା ବାଗ, ଉମା ମାହାଣା, ପିହୁଲ ରାଉତ ଆଦି ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।